ବର୍ଷର ଶେଷ ଦିନରେ ରାଜଧାନୀରେ ହତ୍ୟାକାଣ୍ଡ। ଶଳାର ଖଣ୍ଡା ଚୋଟରେ ଭିଣୋଇ ମୃତ। ଭୁବନେଶ୍ୱର ମଞ୍ଚେଶ୍ୱର ଧୀରକୁଟ ବସ୍ତିରେ ଅଭାବନୀୟ ଘଟଣା। ମୃତକ ହେଲେ ନୟାଗଡ଼ର ସୁଶାନ୍ତ ଘଡ଼େଇ। କୌଣସି କାରଣରୁ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ଶାଳକ ପାପୁନି ନାୟକ ଭିଣୋଇ ସୁଶାନ୍ତଙ୍କୁ ହତ୍ୟା କରିଛନ୍ତି। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଅଭିଯୁକ୍ତ। ଘଟଣାର ତଦନ୍ତ ଚଳାଇଛି ପୋଲିସ।
ଆଗରୁ ଟିକେ କହୁଥିଲା, ଦୀପାବଳି ଯାଇଥିଲା ଗାଁକୁ, କହିଲା ଯେ ଆଉ ମଦ ଫଦ ଟିକେ ମୋ ଭାଇ ପିଏ। ତାପରେ କହିଲା ଆଉ ମୁଁ ଖଣ୍ଡାରେ ଟାଙ୍ଗିଆ ପକେଇଦେବି ତୋତେ, ତୁ ମଦ ଫଦ ଛାଡ଼ିଦେ। ମୁଁ କହିଲି ସିଏ ପିଉଛି, ତୁ ବି ପିଉଛୁ, ତୁ କାହିଁକି ତାକୁ କହୁଛୁ ମାରିବା ପାଇଁ? କହିଲା ନାଇଁ, ମୁଁ ତାକୁ ମାରିବି। ଆଉ ସେଇ ହିସାବରେ ସେଇ ରାଗରେ ଥିଲା ନା। ଏବେ ଗୋଟେ ଝଗଡ଼ା ହେଇଥିଲା ମୋ ଭାଇର ଆଉ ମୋ ଶାଳୀର ଝଗଡ଼ା ହେଇଥିଲା। ସେ ପଳେଇ ଆସିଥିଲା, ମୋ ଶାଳୀ ରାତିରେ ମୋ ଶ୍ୱଶୁର ଘରେ ଧରି ଆସିଥିଲେ। ତାପରେ ଏଠୁ ମୋ ଭାଇ ଏଠୁ ଆସିଲା, ଭୁଲ ଫୁଲ ମାଗିଲା। ସେ କହିଲା ଆଉ ଭୁଲ ହେଇଯାଇଛି, ମଦ ପିଇକି ଆଉ ହେବନି ନେକ୍ସଟ ଟାଇମ୍। ତାପରେ ସେ କହିଲା ଆଉ ଗଲେନି, ଆଉ ସେ ଏଠି ରହିଥିଲେ। ସେଇ ହିସାବରେ ରାଗ ରଖିକି ମାରିଥିବ, ନହେଲେ ନିଶାରେ ମାରିଥିବ। ଆଉ
କ'ଣ କହିବି, ସିଏ ତ ଆଜ୍ଞା ତାଙ୍କ ଶ୍ୱଶୁରଟି ପୁଅ ରହେ ସବୁବେଳେ, ଆଉ ମୁଁ ତ ଗାଁରେ ରହେ। ସିଏ ବୁଧବାର ଦିନ ବେଳେ ତା ବୋଉର ଶ୍ରାଦ୍ଧ ଥିଲା, ଆସିଲା, କାମ ଦାମ କଲା, ଉପଳା ପଳେଇ ଆଇଲା ଧୀରକୁଟି ବସ୍ତି। ଆଉ ତା ପୁଅର, ତା ଶ୍ୱଶୁର, ତା ଶଳାର ଯାଇଥିଲେ ତା ବାପାର ନୟାଗଡ଼ ଶ୍ରାଦ୍ଧ ଏଇ ଗୋଟେ ଦଶ କାମ ପାଇଁ। ତାପରେ ସେ ଫେରିବା ପରେ ରାତିରେ ପୁଅ ଖାଇ ପିଇକି ଶୋଇଥିଲା। ତାଙ୍କ ଭିତରେ କ'ଣ ହେଇଥିବ ନ ହେଇଥିବ ମୁଁ କହିପାରେନି, ମୁଁ ତ ଗାଁରେ ଥିଲି। ଆଉ ରାତି 12:30 12:30 ଭିତରେ ସେ ଆଣିଛି। ଆଉ
ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀଙ୍କ ପାଖକୁ ଯିବା। ସୌମ୍ୟ, ବର୍ତ୍ତମାନ ପୋଲିସ ସେଠାରେ ପହଞ୍ଚିଛି, ତଦନ୍ତ ଚଳାଇଛି ଏବଂ ଅଭିଯୁକ୍ତ ଫେରାର ହୋଇଯାଇଛି। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଭାଇ ପୋଛିଦେଲା ଅପା ସିନ୍ଦର, ନିଜ ଭେଣେଇକୁ ହତ୍ୟା କରିଛି ଶଳା। ଏଭଳି ଘଟଣା ଘଟିଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଧୀନସ୍ଥ ଧୀରକୁଟି ବସ୍ତିରେ। କାଲି ମଧ୍ୟରାତିର ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ଏହି ଘଟଣା ଘଟିଛି ବୋଲି ଯାହା ଅନୁମାନ କରୁଛି ପୋଲିସ। ଅଭିଯୁକ୍ତ ପପୁନି ନାୟକକୁ ଅଟକ ରଖିଛି ମଞ୍ଚେଶ୍ୱର ଥାନା ପୋଲିସ। ଆମ ସହ ଅଛନ୍ତି, ଆଲୋଚନା କରିବା, ସୁଶାନ୍ତ ଘଡ଼େଇ, ଯିଏକି ମୃତ ତାଙ୍କ ଧର୍ମପତ୍ନୀ। ମ୍ୟାଡ଼ାମ, କ'ଣ ଘଟଣା ଘଟିଥିଲା? ଝଗଡ଼ା କିଛି ଘଟିଥିଲା କି ଆପଣଙ୍କ ଭାଇ ଆପଣଙ୍କ ସ୍ୱାମୀ ଭିତରେ?
କିଛି ଜାଣିନି।
କେମିତି ଘଟଣା ଘଟିଲା? ଆପଣ ମଧ୍ୟ କ୍ଷତାକ୍ତ ହୋଇଛନ୍ତି।
ଚଢ଼ିଲା ଭିତରେ।
କେମିତି କ'ଣ ଘଟିଲା?
ଶୋଇଥିଲେ, ସେ ଆସିକି ଆଣି।
କେତେବେଳେ?
12ଟା 12:30 ଭିତରେ।
ଆପଣ ଭାଇଙ୍କୁ କିଛି ଘଟଣା ଘଟିଥିଲା କି, କଳହ ଘଟିଥିଲା କି?
କିଛି ବି ଘଟିନି। ବାସ୍ 10 15 20 ଦିନ ପାଖାପାଖି ହେବ ଆମେ ହଜବେଣ୍ଡ ୱାଇଫ୍ ଆମେ ଝଗଡ଼ା ହେଇଥିଲୁ, ସେତିକି।
ଆପଣ ହଜବେଣ୍ଡ ୱାଇଫ୍ ଘଟଣା ଭିତରେ ଆପଣଙ୍କ ଭାଇ କ'ଣ ପାଇଁ ଏମିତି କାଣ୍ଡ ଭିଆଇଲେ?
ମୁଁ କହିପାରିବିନି, ରାଗିକି କରିଥିବ। ମୋତେ ବାଡ଼େଇଥିଲେ ତ ସେ।
ଏବେ କ'ଣ ଚାହୁଁଛନ୍ତି? ଗୋଟେ ପଟେ ସ୍ୱାମୀ ମୃତ, ଗୋଟେ ପଟେ ଭାଇ ଅଭିଯୁକ୍ତ।
ଆସ ମୋ ପିଲା, ଆଉ କିଛି ନାହିଁ।
ତାଙ୍କ ସ୍ୱାମୀ ଘରେ ସେ ବର୍ତ୍ତମାନ ଯଦି କହିବା ଭାଙ୍ଗି ପଡ଼ିଛନ୍ତି ଏବଂ ଗୋଟେ ପଟେ ପାରିବାରିକ କଳହ ଏବଂ ଗୋଟେ ପଟେ ଭାଇଙ୍କ ପଟେ ଗୋଟେ ଭଉଣୀ ଆଜି ଗୋଟେ ଦ୍ୱନ୍ଦ୍ୱ ହୋଇଛି। ତାଙ୍କ ଆମ ସହ ଅଛନ୍ତି ମୃତ ସୁଶାନ୍ତ ଘଡ଼େଇଙ୍କ ଶାଶୁ, ଅର୍ଥାତ୍ ପପୁନି ନାୟକଙ୍କ ମା। କାଲି ରାତିରେ କ'ଣ ଘଟଣା ଘଟିଥିଲା? ଆପଣଙ୍କ ପୁଅ କ'ଣ ପାଇଁ ଉତ୍ତ୍ୟକ୍ତ ହୋଇକି ଆପଣଙ୍କ ଜ୍ୱାଇଁଙ୍କୁ ହତ୍ୟା କଲେ?
କିଛି ତ ହେଇନଥିଲା, ପାଟିତୁଣ୍ଡ ବି ଘରେ କିଛି ହେଇନଥିଲା କି ଶଳା ଭେଣେଇରେ ବି ଝଗଡ଼ା କିଛି ହେଇନଥିଲେ। ସେ ତ କୁଣିଆ ଘରକୁ ଯାଇଥିଲେ। ସେ କୁଣିଆ ଘରୁ ଆସିକି କ'ଣ ପାଇଁ ସେ ମାରିଛି ତା ବି ଆମେ ସଠିକ କିଛି ତ କହିପାରିବିନି, ମୁଁ ଜାଣିନି। କିନ୍ତୁ ସେ ଜାଣିଥିବ ସେ କ'ଣ ପାଇଁ ମାରିଲା କାହିଁକି ମୋର, ମୁଁ କହିପାରିବିନି। ଝଗଡ଼ା ଝାଟି ଘରେ କିଛି ବି ହେଇନାହିଁ ଆମର, କି ଶଳା ଭେଣେଇରେ ବି ଝଗଡ଼ା ହେଇନି, କି ଆମେ ମା ଝିଅରେ ବି ଝଗଡ଼ା ହେଇନୁ, କି ବାପ ପୁଅରେ ବି ଝଗଡ଼ା ହେଇନି। ସେ କାହିଁକି ମାରିଲା ସେ ହିଁ ଜାଣିଥିବ।
କାଲି କେତେବେଳେ ଆପଣ ଘଟଣା, ଘରେ ପୁଅ ଥିଲେ ନା ପୁଅ ବାହାରେ କୋଉଠି ଥିଲେ?
ଭାତ ଖାଇଲା, ଖାଇସାରିଲା ପରେ 10:30 ରାତିରେ ଗଲା, ତମେ ଶୁଅ, ମୁଁ ବାହାରେ ଟିକେ ବସିଛି। ସେତିକି ପରେ ମୁଁ ତ ହାଲିଆରେ ଆସିଲି କାମରୁ। ମୁଁ ଆସିକି ଟିକେ ଶୋଇପଡ଼ିଲା ପରେ 12:30 କି 1 ହବ, ମୁଁ ଏତେ ଠିକରେ ଅନୁମାନ କରିପାରୁନି। ଯେତେବେଳେ ମୋ ଝିଅର ପାଟି ଶୁଭିଲା, ଆମେ ଦି ଜଣ ଦୌଡ଼ିକି ଘରକୁ ଗଲୁ। ଗଲା ଭିତରେ ଦେଖିଲା ବେଳକୁ ଆଣି ସାରିଥିଲା ହାତ ବସିକି। ସେତେବେଳକୁ ମୋ ଯାଇକି ଆଣି ସାରିଥିଲା ମୋ ପୁଅ। ମୁଁ ଆଉ କିଛି କରିପାରିଲୁନୁ, ତାକୁ ଦି ଜଣକୁ ଭିଡ଼ିକି ଧଇଲୁ, ପାରିଲୁନୁ। ତାପରେ ସେ ତାର ପଳେଇଲା ସିଆଡ଼େ। ମୋ ଜଇଁକି ନେଇକି ମୁଁ ସମସ୍ତଙ୍କୁ ହାଉଳି ହାଉଳି ରାତି ସାରା ବୁଲିକି ଡାକୁଥାଏ, ଟିକେ କିଏ ଆସ।
ମୋ ଜ୍ୱାଇଁକି ହାଣିଦେଲା। ମୋ ପୁଅ ମେଡ଼ିକାଲ ନେଇକି ଯିବି, କେହି ବାହାରିକି ଆସିଲେନି। ତାପରେ ନିଜେ ଆମ୍ବୁଲାନ୍ସକୁ ଡକେଇକି ମେଡ଼ିକାଲ ନେଇକି ଆସିଲି।
ନିଶ୍ଚିତ ଭାବରେ ଗୋଟେ ପଟେ ମା ଏବଂ ଆଉ ଗୋଟେ ପଟେ ଶାଶୁ, ଅର୍ଥାତ୍ ନିଜ ପୁଅ ନିଜ ଜ୍ୱାଇଁକୁ ହାଣିଛନ୍ତି। ଆମ ସହ ଅଛନ୍ତି ପପୁନ ନାୟକଙ୍କ ବାପା, ଅର୍ଥାତ୍ ସୁଶାନ୍ତ ଘଡ଼େଇଙ୍କ ଶ୍ୱଶୁର। ତାଙ୍କ ସହ ଆଲୋଚନା କରିବା। ବର୍ତ୍ତମାନ ଗୋଟେ ପଟେ ଜ୍ୱାଇଁ ମୃତ ଆଉ ଗୋଟେ ପଟେ ପୁଅ ଅଭିଯୁକ୍ତ, କ'ଣ କହିବେ?
ପୁଅ ଆଜ୍ଞା କହିବି ଆଜ୍ଞା, ତାକୁ ପ୍ରଥମତଃ ତାକୁ ଦଣ୍ଡ ଦରକାର।
କ'ଣ
ମରିଯାଉ, ମାରିଦେବାର ମୋର ବି ଆଉ କିଛି ଆବଶ୍ୟକ ନାହିଁ ଆଜ୍ଞା। ସେ ଲୋକକୁ ମାରିଦିଅ। କିନ୍ତୁ ଆଜ୍ଞା ପ୍ରଥମ କଥା ହେଲା, ଆମେ ଯାଇଥିଲୁ ଗାଁକୁ, ଗାଁରୁ ଫେରିଲୁ, ଗୋଟେ ଦଶକ୍ରିୟା ଥିଲା, ଆସିଲୁ, ଆରାମସେ ସମସ୍ତେ ବସି ଉଠିକି ଖାଇଲୁ ପିଇଲୁ, ହସ ଖୁସି ହେଲୁ, ଆମର ଆମେ ଶୋଇଲୁ, ଜାଣିଲେ ଆଜ୍ଞା, ଆମର ଆମେ ଶୋଇଲୁ। ସିଏ ସେଠୁ କହିଲା, ଯେଉଁ ମୋ ମିସେସ୍ କହିଲା ତ ଜାଣିଥିବ, ଆଉ କ'ଣ କହିବି। ସିଏ କହିଲା ମୁଁ ଯାଉଛି ବାବା, ବସିବି ଏଠି। ମୁଁ କହିଲି ଶୁ, ମୋତେ ଗୋଟେ ଧମକେଇ ଦେଲା, ହେଲା ତମେ ଏମିତି କ'ଣ ହେଉଛ, ମୁଁ ବାହାରେ ବସିବି, ତମେ ଶୋଉନ, ମୋ ଚିନ୍ତା କାହିଁ କରୁଛ? ଏଇଟା ଆମେ ଶୋଇଲୁ। ହାଲିଆରେ ତ ଆସିଛୁ ସହଜେ ଗାଡ଼ି ହେଲା, ଇଏ ତ କାମ ଟିକେ କରୁଛି ଆଜ୍ଞା, ଜାଗୃତି ହାଡ଼ି ଲୋକ, ଜାଗୃତି କାମ କରୁଛି, ତାକୁ ହାଲିଆ। ଆମେ ସବୁ ଶୋଇ ପଡ଼ିଲୁ। ଆଉ ତା ଭିତରେ କେତେବେଳେ ସିଏ ଖୋଲା କଥା ଆଜ୍ଞା, ଘର ଖୋଲା ରହୁଛି, ଗୋଟେ ଡୋର ମୋର ଦୁଇଟା, ସିଏ ଆସିବ ବୋଲି ଆମେ ସବୁବେଳେ ଘର ଖୋଲା ରହୁ। ମୋ ଜ୍ୱାଇଁ କ'ଣ, ମୋ ଝିଅ କ'ଣ, ମୋର ସମସ୍ତେ ଥିବେ, ଆମର ଘର ଟିକେ ଖୋଲା ରହିବ। ସିଏ ବସିବ ଉଠିବ, 3ଟା ନାହିଁ 4ଟା ନାହିଁ, ଆସିବ ଆରାମସେ ଶୋଇବ।
କେତେବେଳେ ଘଟଣା ଏବଂ କୋଉଥିରେ ହାଣିଲେ?
12ଟାରୁ 1 ଭିତରେ ଗୋଟେ ଖଣ୍ଡା,
ଖଣ୍ଡାଟା କୋଉଠୁ ଆସିଲା?
ସେଇଟା କହିପାରିବିନି ଆଜ୍ଞା, ମୁଁ ଜାଣିନି, ମୁଁ ତ ଘରେ ଶୋଇଥିଲି, ସେ ତ ଆସିଲା ହାଣିଲା, କେଉଁଠୁ ଆଣିଲା, କାହାଠୁ ଆଣିଲା, କ'ଣ।
ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟ ରଞ୍ଜନ ସେଠି, ଆମ ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ।